Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର PU ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମକୁ ନେଇକି ମୁଁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ଟାର୍ଗେଟ୍ ଦେବି, ଏତିକି ମାର୍କ ଆପଣମାନଙ୍କୁ ଦରକାର। ଏବଂ ବହୁତ ପିଲାଙ୍କ ମନରେ ମଧ୍ୟ ଡାଉଟ୍ ରହୁଛି କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା PUରେ ହେବ ନା JA ମଧ୍ୟ ହେବ। ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି ଏବଂ କେମିତି କ'ଣ ପ୍ଲାନିଂ ରହିବ ତା ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟରୁ latest education information, job update, ତା ସହିତ ସବୁ କ୍ଲାସ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଆମର ଜୁଲାଇ 9ରେ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର OSSSC ୱେବସାଇଟ୍ରେ ମଧ୍ୟ ସେଇଟା ମେନସନ୍ ହୋଇସାରିଛି। ଯଦି ଆମେ ଦେଖିବା, ଏଇ ଜୁଲାଇ 9କୁ ଆମ ପାଖରେ ମାତ୍ର 30 ଡେଜ୍, ମାନେ ଆଜି ଆପଣମାନଙ୍କର ଜୁନ୍ 9, ଜୁଲାଇ 9ରେ ଆପଣମାନଙ୍କ ଏକ୍ଜାମ୍ ହେବାକୁ ଯାଉଛି। ତ ଏଇ ମାସେ ଭିତରେ ଆପଣମାନଙ୍କ ରଣନୀତି କ'ଣ ହେବା ଦରକାର ଏବଂ କେତେ ମାର୍କକୁ ଟାର୍ଗେଟ୍ କରିକି ଆପଣମାନେ ପ୍ରିପାରେସନ୍ କରିବା ଦରକାର? କାହିଁକି ନା ଆମ ମନରେ ଯଦି ଗୋଟେ ଆଶଙ୍କା ରହୁଛି କେତେ କ'ଣ କଟଅଫ୍ ଯିବ, କେତେ ମାର୍କକୁ ଆମେ ଟାର୍ଗେଟ୍ ନେଇକି ଚାଲିବା, ତ ସେଥିପାଇଁ ଆମେ ଦ୍ୱନ୍ଦ୍ୱରେ ପଡ଼ିଯିବା ଏବଂ ଆମର ଯେଉଁ ଫୋକସ୍ଟା ଠିକ୍ ରହିବ ନାହିଁ। ତେଣୁ ଆମେ ଯଦି ଆଗରୁ ଏଇ ଏତିକି ମାର୍କ ରଖିଲେ ଆମର ଯଦି କ୍ୱାଲିଫାଏ ହେଇପାରିବ, ତ ତାହେଲେ ଆମେ ସେଇ ମାର୍କକୁ ଟାର୍ଗେଟ୍ ରଖିକି ଚାଲିବା। ତ ସେ ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି। ତେଣୁ ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମେ ପ୍ରଥମେ ଯିବା ସେଇ ନୋଟିସ୍ ଉପରକୁ, ଯେଉଁ ନୋଟିସ୍ଟି ଆପଣମାନଙ୍କର OSSSCର ମାନେ ଡିଟେଲ୍ସ ନୋଟିଫିକେସନ୍ ଆସିଥିଲା, ସେ ବିଷୟରେ ଆମେ ଦେଖିବା ଏବଂ କ'ଣ ରହିଛି ଏହାର କ୍ରାଇଟେରିଆ ବିଷୟରେ ଜାଣିବା। ଫାଷ୍ଟ ଏ ନୋଟିସ୍ ଉପରେ ଆମେ ଧ୍ୟାନ ଦେବା। ଯେଉଁ ପିଲାମାନଙ୍କର ଡାଉଟ୍ ଅଛି କି ସାର୍, ଆମର PUରେ ସ୍କିଲ୍ ଟେଷ୍ଟ ହେବ ନା JAରେ ସ୍କିଲ୍ ଟେଷ୍ଟ ହେବ, ସେଇ ରିଗାର୍ଡ଼ିଂ ପ୍ରଥମେ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟରେ ସେ ଯେତେବେଳେ କ୍ୱାଲିଫିକେସନ୍ ମେନସନ୍ କରିଛି, ସେଠି ସ୍କିଲ୍ ଟେଷ୍ଟ ମଧ୍ୟ ମେନସନ୍ କରିଛି, ହେଲା। ତ ଆପଣମାନଙ୍କର JAରେ ତ ସ୍କିଲ୍ ଟେଷ୍ଟ ହେବ ହିଁ ହେବ। ତାପରେ ଆପଣଙ୍କର PUରେ ମଧ୍ୟ ସ୍କିଲ୍ ଟେଷ୍ଟ ହେବ। ଲେଖା ହେଇ ଦେଖନ୍ତୁ, "The candidate who qualify the practical skill test will be shortlisted, screened 125% the number of vacancy advertised category or special category wise as per the merit list of basic of performance of written test or extra mark awarded to work experience of Grama Rozgar Sevak and shall be called the document verification." ଠିକ୍ ଅଛି, ଏଇଟା ହେଉଛି ଏକ୍ସଟ୍ରା ମାର୍କ ଯେଉଁମାନେ ରଖିଛନ୍ତି। କେଉଁମାନଙ୍କର? ଗ୍ରାମ ରୋଜଗାର ସେବକ। ଯେଉଁ ଗ୍ରାମ ରୋଜଗାର ସେବକ ଅଛନ୍ତି, ତ ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡାକିବେ, ଯଦି ସେମାନେ ଭଲ ମାର୍କ ରଖୁଛନ୍ତି। ତ ସେଇ ହିସାବରେ ତାହେଲେ ଯେଉଁ ଗ୍ରାମ ରୋଜଗାର ସେବକର ଯେଉଁ ଏକ୍ସଟ୍ରା ମାର୍କ ଦିଆଯାଉଛି, ସେଟା କ'ଣ ପାଇଁ ଦିଆଯାଉଛି? କେବଳ PU post ପାଇଁ, ହେଲା କି? ଜେ ପୋଷ୍ଟ ପାଇଁ ନୁହେଁ, କେବଳ PU post ପାଇଁ ସେମାନେ ଦିଆଯାଉଛି। ତ PU ପୋଷ୍ଟରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ହେବ, ହେଲା। ତ PU poster skill test ହେବ ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ରହିବ, ପ୍ରଥମ କଥା। ଆଚ୍ଛା, ତାପରେ ଦେଖିବା ଆପଣମାନଙ୍କର ଯେଉଁ ଏକ୍ଜାମରେ ପାଟର୍ନ କ'ଣ ରହିଛି ଏବଂ ଏଇ ପାଟର୍ନ ଅନୁସାରେ ଆମେ ଫଲୋ କରିବା। ଟୋଟାଲ୍ ଆପଣମାନଙ୍କର 180 କ୍ୱେଶ୍ଚନ୍ ରହୁଛି, 180 ମାର୍କ ରହୁଛି। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଇୟର୍ ଯେଉଁଟା ଆପଣମାନଙ୍କର OSSSC combined exam ହେଇଥିଲା, ହେଲା। ଏଇ କମ୍ବାଇଣ୍ଡ ଏକ୍ଜାମ୍ର ଯାହା ବି ଆପଣଙ୍କର ଏକ୍ଜାମ୍ ପାଟର୍ନ ରହିଥିଲା, ସେଇ ଟାଇପ୍ର ପାଟର୍ନ ରହିଛି। ବଟ୍ ସେତେବେଳେ ଆପଣମାନଙ୍କର ଭେକେନ୍ସି ଆସିଥିଲା 2800 ପ୍ଲସ୍ ଏବଂ ଏବେ ଆପଣମାନଙ୍କର ଯଦି ଭେକେନ୍ସି ଦେଖିବା, 7329 ଭେକେନ୍ସି ଆସିଛି। ଯଦି ଆମେ ପାଖାପାଖି ଦେଖିବା, 2.5 ଟାଇମ୍ସରୁ ଏବଭ୍, 2.5 ଟାଇମ୍ସ ପ୍ଲସ୍ ଆପଣମାନଙ୍କର ଅଧିକ ଭେକେନ୍ସି ଆସିଛି। ବଟ୍ ସେତେବେଳେ କ'ଣ ଥିଲା ନା ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ସିଲେକ୍ସନ୍ ଥିଲା, ଟୋଟାଲ୍ ଷ୍ଟେଟ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ଥିଲା, ହେଲା। ବଟ୍ ଏବେ କ'ଣ ହେଇଛି ନା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ସିଲେକ୍ସନ୍ ହେବ। କ'ଣ ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, କଟଅଫ୍ କ'ଣ, କେତେ ମାର୍କ ଆମେ ଟାର୍ଗେଟ୍ ରଖି ଚାଲିବା। ତ ଆମେ ଦେଖିବା, ଏଇ ଯେଉଁ ଆଗରୁ ଯେଉଁ OSSSC combined exam ହେଇଥିଲା, ARI, ଅମିନ, ଏଇ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ସେଥିରୁ 180ରୁ ଆମର ଥିଲା କେତେ ନା 125। କେତେ ଥିଲା ନା 125 ଥିଲା ଆପଣମାନଙ୍କର କଟଅଫ୍। ଏଇଟା କ'ଣ ଜେନେରାଲ ପିଲାମାନଙ୍କ ପାଇଁ ମୁଁ କହୁଛି, ଜେନେରାଲ କଟଅଫ୍ 125 ଥିଲା, ହେଲା। 125 ଉପରକୁ ଯେଉଁମାନେ ରଖିଥିଲେ, ସେମାନେ କ୍ୱାଲିଫାଏ ହେଇଥିଲେ। ବୁଝିହେଉଛି କି ନାହିଁ? ତ ସେଇ ହିସାବରେ ଯଦି ଦେଖିବା, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା OSSSCର, ଏଇଟା ଥିଲା କେତେ? 2800 ଭ୍ୟାକେନ୍ସି ଥିଲା। ଆଚ୍ଛା, ତ ବର୍ତ୍ତମାନ କେତେ? 7329 ଭ୍ୟାକେନ୍ସି ଆସିଛି, ହେଲା। ତ ଏଇଠି ଆପଣମାନଙ୍କର ମଧ୍ୟ ସେମ୍ ରହିଛି 180 ମାର୍କ। ତ ଏଇଠି ଆପଣଙ୍କର କଟଅଫ୍ କେତେ ଯିବ? ତ ପାଖାପାଖି ଯଦି ଦେଖିବା, ଭ୍ୟାକେନ୍ସି ଆମର କେତେ ଗୁଣା? 2.5 ଟାଇମ୍ସ ଆସିଛି। ଏବଂ ଏଇଠି ଆପଣମାନଙ୍କୁ ମୁଁ କହି ରଖିବି, ଏଇ ଯେଉଁ ଆପଣମାନଙ୍କର ଯେଉଁ ଆମର ଯେଉଁ ରହୁଛି ନେଗେଟିଭ୍ ମାର୍କିଂ।
ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଯେଉଁ ରହୁଛି 0.50 ରହୁଛି, ଯେଉଁଟାକି ଆପଣମାନଙ୍କର PU ଏକ୍ଜାମରେ। ତ ଏଇ ଯେଉଁ 0.50 ନେଗେଟିଭ୍ ମାର୍କିଂ ରହୁଛି, ମାନେ ବହୁତ ପିଲା ଏଇ ନେଗେଟିଭ୍ ମାର୍କିଂରେ କଟିଥାନ୍ତି। ତ ସେଥିପାଇଁ ଏଠି ତ ପ୍ରଥମ କଥା, ପ୍ରଥମ ପଏଣ୍ଟ ଯଦି ଦେଖିବା, ଆମର ଭ୍ୟାକେନ୍ସି ବହୁତ ଅଧିକା ଆସିଛି। ଭ୍ୟାକେନ୍ସି ବହୁତ ଅଧିକା ଆସିଛି ମାନେ ତା ନିହାତି ଭାବରେ କଟଅଫ୍ କମ୍ ଯିବ। ଆଚ୍ଛା, ସେକେଣ୍ଡ ପଏଣ୍ଟ ଯଦି ଦେଖିବା, ନେଗେଟିଭ୍ ମାର୍କିଂ ମଧ୍ୟ ବଢ଼ିଛି, 0.50 ହେଇଛି। ତ ସେଥିପାଇଁ ମଧ୍ୟ ନେଗେଟିଭ୍ ମାର୍କିଂ ଯେହେତୁ ଅଧିକା ହେଇଯାଇଛି, ତାହେଲେ ବି ଆମର ଆହୁରି କଟଅଫ୍ କମ୍ ଯିବ। ଏବଂ ଥାର୍ଡ଼ ପଏଣ୍ଟ ଯଦି ଆମେ ଦେଖିବା, ତ ଗୋଟେ ଜିନିଷ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇନି କି, ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ଟା ଆପଣମାନଙ୍କୁ ପ୍ରୋବ୍ଲେମ୍ କରିଦେଇଛି। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ନ ହେଇକି ଷ୍ଟେଟ୍ ୱାଇଜ୍ ହେଇଥାନ୍ତା, ତ ନିହାତି ଭାବରେ ଏଇ ମାର୍କ କମ୍ ରହିଯାଇଥାନ୍ତା ଆପଣଙ୍କର କଟଅଫ୍ ମାର୍କ। ବଟ୍ ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କରିଛି, ଏଠି ଆପଣଙ୍କର କଟଅଫ୍ଟା ବଢ଼ିଯିବ। ବୁଝିହେଉଛି ନାହିଁ? ତ ଦୁଇଟା ପଏଣ୍ଟରେ ଆମକୁ କହୁଛି କଟଅଫ୍ କମିବ ଏବଂ ଗୋଟିଏ ପଏଣ୍ଟରେ କହୁଛି କଟଅଫ୍ ବଢ଼ିବ। ବୁଝିହେଲା? ତ ସେଇ ହିସାବରେ କାହିଁକି ବଢ଼ିବ ନା, ଆପଣମାନଙ୍କର ଯଦି ମନେକର କଳାହାଣ୍ଡି ପିଲାର ମନେକର ପିଲା ଯେତିକି ଏକ୍ଜାମ୍ ଦେଇଛନ୍ତି, ସେ ଡିଷ୍ଟ୍ରିକ୍ଟରେ ମନେକର ଟୋଟାଲ୍ ମାର୍କ ସବୁଠୁ ଅଧିକା ରଖିଛନ୍ତି ମନେକର 120, ତ ତାହେଲେ ତା କଟଅଫ୍ଟା କେତେ ଯିବ? ସେଇ 100 ଭିତରେ ରହିବ କଟଅଫ୍, 100 190 ଭିତରେ କଟଅଫ୍ ରହିବ। ବୁଝିହେଉଛି କି ନାହିଁ? ବଟ୍ ଏଠି ଯଦି ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ କି କଟକ କି ଆମର ଭୁବନେଶ୍ୱର, ତ ସେଠି ପିଲା 180ରୁ ପାଖାପାଖି ମନେକର 160 65 ରଖିଲେ, ତ ତାହେଲେ କଟଅଫ୍ଟା କେତେ ଯିବ? 120 130 ଭିତରେ ଯିବ। ତ ସେଥିପାଇଁ ଭେରି କରିବ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସିବ। ତ ସେଇଥିପାଇଁ ଆପଣମାନଙ୍କର ଗୋଟିଏ ଟାର୍ଗେଟ୍ ନେଇକି ଚାଲନ୍ତୁ ଯେ ଆମେ ମାର୍କ କେତିକି ରଖିପାରିବା। ତ ଡିଷ୍ଟ୍ରିକ୍ଟ ୱାଇଜ୍ ସେଇଟା କଟଅଫ୍ ଯେହେତୁ ଯାଉଛି, ଯଦି ଆପଣମାନେ ମାନେ କ'ଣ ଇଷ୍ଟର୍ଣ୍ଣ ଜୋନ୍ରେ ଯାଉଛନ୍ତି, ତ ଆପଣମାନଙ୍କର ଯେଉଁଟା ରହୁଛି ଭୁବନେଶ୍ୱର ହଉ, କଟକ ହଉ, ଯାଜପୁର ହଉ, କେନ୍ଦ୍ରାପଡ଼ା, ଆପଣମାନଙ୍କର ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ଯଦି ଯାଉଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ କଟଅଫ୍ ଗୋଟେ ଧରିକି ଯିବାକୁ ପଡ଼ିବ। କେତେ କଟଅଫ୍ ଯିବାକୁ ଧରିକି ପଡ଼ିବ ନା, ଆପଣମାନଙ୍କର 140, ଜେନେରାଲ କ୍ୟାଟାଗୋରୀ କଥା କହୁଛି, 140 ପ୍ଲସ୍ ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ବୁଝି ହେଉଛି କି ନାହିଁ? ଏତିକି ଟାର୍ଗେଟ୍ ନେଇକି ଚାଲନ୍ତୁ। ତାପରେ ଆପଣମାନଙ୍କର ମାର୍କ କମିବ ବଢ଼ିବ ସେଇଟା ଇଜି କ୍ୱେଶ୍ଚନ୍, କିନ୍ତୁ ୟା ଉପରକୁ ଆଉ କଟଅଫ୍ ବେଶୀ ଅଧିକା ଯିବ ନାହିଁ। ହେଲା, ୟା ଉପରକୁ କଟଅଫ୍ ଯିବ ନାହିଁ। ତ ଯଦି କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ ପଡ଼ିଲା, ତ ନିହାତି ଓବିୟସଲି କଟଅଫ୍ କମିଯିବ। ବଟ୍ ଏଇ ଯେଉଁ ମାର୍କ ଗୁଡ଼ାକ ଆପଣ ଟାର୍ଗେଟ୍ ଚାଲି ଯାଆନ୍ତୁ, ମାନେ କେଉଁ ହିସାବରେ ପଢ଼ିଲେ ଏତିକି ମାର୍କରୁ 180 ମାର୍କରୁ ଇଂଲିଶରେ ରହିଛି 40, ଓଡ଼ିଆରେ ରହିଛି 35, ମ୍ୟାଥମେଟିକ୍ସରେ ରହିଛି 35, ଜେନେରାଲ ନଲେଜରେ 35 ଏବଂ କମ୍ପ୍ୟୁଟର ରହିଛି 35। ତ ଏତିକିରୁ ଆମକୁ 140 ମାର୍କ ସ୍କୋର କରିବା ପାଇଁ ହେଲେ କେଉଁଟାକୁ କେତେ ଫୋକସ୍ କରିବାକୁ ପଡ଼ିବ, କେଉଁଟା ଆପଣମାନଙ୍କର ୱିକ୍ ସବଜେକ୍ଟ, କେଉଁଟା ଆପଣମାନଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ, ତ ସେଇ ହିସାବରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ମୁଁ କହିବି ଆପଣଙ୍କୁ ମ୍ୟାଥମେଟିକ୍ସରେ ଆପଣ 35 35 ରଖ। କେଉଁ ପିଲାଙ୍କର ମ୍ୟାଥମେଟିକ୍ସ କମଜୋରି ଅଛି, ବଟ୍ ସେଠି ସିଏ କ'ଣ କରୁଛନ୍ତି ନା ଇଂଲିଶ ଆଉ ଓଡ଼ିଆର ଷ୍ଟ୍ରଙ୍ଗ ଅଛନ୍ତି। ତ ସେଇ ଇଂଲିଶ ଓଡ଼ିଆ ଯଦି ଷ୍ଟ୍ରଙ୍ଗ ଅଛନ୍ତି, 40 35 75 ମାର୍କରୁ ଆପଣଙ୍କୁ ଟାର୍ଗେଟ୍ ଆଣିବାକୁ ପଡ଼ିବ 70, ଯଦି ଷ୍ଟ୍ରଙ୍ଗ ଅଛନ୍ତି ସେଇ ପାର୍ଟରେ। କେଉଁ ପିଲାଙ୍କର କମ୍ପ୍ୟୁଟର ଷ୍ଟ୍ରଙ୍ଗ ଅଛି, କେଉଁ ପିଲାଙ୍କର ଜିକେ ଷ୍ଟ୍ରଙ୍ଗ ନାହିଁ, ତ ସେଇ ହିସାବରେ ଆପଣମାନଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ, ଆପଣଙ୍କର ୱିକ୍ ସବଜେକ୍ଟ ଆପଣ ନିଜେ ଜାଣିଥିବେ। ତ ସେଇ ହିସାବରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ସେଇ ହିସାବରେ ଆପଣମାନଙ୍କୁ ମାର୍କକୁ ଏନାଲିସିସ୍ କରିବାକୁ ପଡ଼ିବ। 140 ପ୍ଲସ୍ ଜେନେରାଲ କ୍ୟାଟେଗୋରୀ ଯଦି ବିଲଙ୍ଗ କରୁଛନ୍ତି ତ 140 ପ୍ଲସ୍। ଆଉ ଯେଉଁମାନେ ତା ତଳେ ରହୁଛନ୍ତି, ମାନେ କଟଅଫ୍ଟା ଯେଉଁ ରହୁଛି SEBC ପିଲାଙ୍କର ଟିକେ କଟଅଫ୍ କମ୍ ରହୁଛି ତାଠାରୁ, ତାପରେ ପୁଣି SC ST ମାନଙ୍କର ଆହୁରି କମ୍ ରହୁଛି। ତ ସେଟା ତ ଅଲଗା ଜିନିଷ ରହୁଛି। ତ ଆପଣମାନେ ଯଦି ଜେନେରାଲ କ୍ୟାଟେଗୋରୀ 140 ପ୍ଲସ୍ ପାଖାପାଖି ଧରିକି ଚାଲନ୍ତୁ। ଆଉ SEBC ହେଇଗଲେ ଆପଣମାନଙ୍କୁ ତାଠାରୁ ଆହୁରି 10-15 ମାର୍କ ବା 20 ମାର୍କ କମ୍ କଲେ ମଧ୍ୟ ଚଳିବ। 120 ପ୍ଲସ୍ 125 ଏମିତି ଆପଣମାନଙ୍କୁ ଟାର୍ଗେଟ୍ ନେଇକି ଯିବାକୁ ପଡ଼ିବ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବାକୁ ପଡ଼ିବ ଏବେଠାରୁ, କାହିଁକିନା ଆପଣମାନଙ୍କୁ 30 ଦିନର ସମୟ ଅଛି। ତ 30 ଦିନ ଭିତରେ ଆପଣମାନେ କେଉଁ ସବଜେକ୍ଟର ଭଲ, କେଉଁ ସବଜେକ୍ଟର ଖରାପ ଏବଂ କେଉଁ ସବଜେକ୍ଟରେ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ନଦେଲେ ଜାଣିପାରିବେନି କେଉଁଟାରେ ଆପଣମାନଙ୍କର, ମାନେ ମକ୍ ଟେଷ୍ଟ ଦେଲେ କ'ଣ ହେବ ନା, ଏଇ 180 କ୍ୱେଶ୍ଚନ୍ରୁ କେତେଟା କ୍ୱେଶ୍ଚନ୍ କରିପାରୁଛନ୍ତି, ମ୍ୟାଥମେଟିକ୍ସର କେତେଟା କ୍ୱେଶ୍ଚନ୍ ଜିକେରେ କରିପାରୁଛନ୍ତି, କେତେଟା କ୍ୱେଶ୍ଚନ୍ ଇଂଲିଶରେ କରିପାରୁଛନ୍ତି, ସେଇଠି ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ରହିବ। ତ ଆପଣମାନଙ୍କର ତ ଏକ୍ଜାମ୍ ହେବ 9 ତାରିଖ। ତ 9 ତାରିଖ ଯେଉଁ ଏକ୍ଜାମ୍ ହେବ ଆପଣଙ୍କ ସକାଳ 11ଟା ରହୁଛି, 2ଟା PM, 3 ଘଣ୍ଟା ରହୁଛି। ତ ଏଇ ଟାଇମ୍ର, ବିଶେଷ କରି ଏଇ ଟାଇମ୍ଟାକୁ ଆପଣମାନେ ଫୋକସ୍ କରନ୍ତୁ ମକ୍ ଟେଷ୍ଟ ଦେବା ପାଇଁ। ଏବେଠାରୁ ଯଦି ଆପଣମାନଙ୍କ ମାଇଣ୍ଡ ସେଟ୍ଟା ଏଇ ଟାଇମ୍ଟାକୁ ହେଇଯାଇଥିବ ଏବଂ OMRରେ ପ୍ରାକ୍ଟିସ୍ ହେଇଯାଇଥିବ, ତ ଆପଣମାନେ ସେତେବେଳେ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମକ୍ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର 10ଟାର ମକ୍ ଟେଷ୍ଟ ରହୁଛି ଆପଣମାନଙ୍କର, ହେଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଦେଖନ୍ତୁ, ଆପଣଙ୍କୁ 10ଟା ମକ୍ ଟେଷ୍ଟ ମିଳିବ, ଫୁଲ୍ ମକ୍ ଟେଷ୍ଟ, ମାନେ ଆପଣଙ୍କ 180 କ୍ୱେଶ୍ଚନ୍ 180 ମାର୍କ ଫୁଲ୍ ମକ୍ ଟେଷ୍ଟ ମିଳିବ ଫାର୍ଷ୍ଟ ପଏଣ୍ଟରେ। ସେକେଣ୍ଡ ପଏଣ୍ଟରେ ଆପଣମାନଙ୍କୁ କ'ଣ ମିଳିବ ନା କୁଇଜ୍ ମିଳିବ। ପୁରା ଆପଣମାନଙ୍କର 40-42 ଦିନର ହେଇଗଲାଣି, ଆହୁରି 10, ଟୋଟାଲ୍ 60 ଦିନରେ ଆପଣଙ୍କୁ କୁଇଜ୍ ପ୍ରୋଭାଇଡ଼ କରାଯିବ। ପାଖାପାଖି ଏଠି ଆପଣମାନେ ପାଇପାରିବେ 60 ଇଣ୍ଟୁ 40, ଯେଉଁଟାକି 2400, 2500 ପ୍ଲସ୍ କ୍ୱେଶ୍ଚନ୍ ସେଠି ଆପଣମାନେ ପାଇପାରିବେ, ହେଲା, ଯେଉଁଟା କୁଇଜ୍ ଫର୍ମାଟ୍ରେ ରହିଥିବ। ଏବଂ ଆପଣମାନେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ କହୁଛନ୍ତି, ସେ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ସେଠି ମିଳିଯିବ। ତା ସହିତ କିଛି ମଧ୍ୟ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମିଳିଯିବ। ତା ମାନେ ନୁହେଁ ଯେ ସବୁ ଷ୍ଟଡି ମେଟେରିଆଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। କିଛି କିଛି ଷ୍ଟଡି ମେଟେରିଆଲ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି, ରିଲେଟେଡ଼ ରହୁଛି, ଜିକେ ହେଉ କିମ୍ବା କମ୍ପ୍ୟୁଟର ହେଉ, ତାକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, 2500 ଆପଣମାନଙ୍କର ଯେଉଁ ରହୁଛି କୁଇଜ୍, ଯେଉଁ ରହୁଛି କୁଇଜ୍ର ଫର୍ମାଟ୍ ଆପଣଙ୍କର ଥିବ, ସେଠି ଆପଣମାନେ ପ୍ରାକ୍ଟିସ୍ କରିବେ, ହେଲା। ତ ଫଟାଫଟ ଆପଣମାନେ କ'ଣ କରନ୍ତୁ ନା 7894282078 ଏଇ ନମ୍ବରରେ ମାତ୍ର 59 ଟଙ୍କା, ବେଶୀ ନୁହେଁ ପିଲାମାନେ, ମାତ୍ର 59 ଟଙ୍କାରେ ଆପଣମାନେ ନିଜର କ୍ୱାଲିଟି, ନିଜର ଯେତେ ପରିଶ୍ରମ କରୁଛନ୍ତି ତାର ଫଳାଫଳ ମଧ୍ୟ ଜାଣିପାରିବେ। 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ତା ଦେହରେ ମଧ୍ୟ OMR seat join ଅଛି। ତ ସେଇ OMR ସିଟ୍ଟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବେ। ପ୍ରିଣ୍ଟ ଆଉଟ୍ କାଢ଼ି ଆଣିକି ତା ଦେହରେ ଯେଉଁ ଗୁଲେଇ ବୁଲିଆ, ରାଉଣ୍ଡ ବୁଲିଆ ଯାହା ଆପଣମାନଙ୍କୁ ଏବେଠାରୁ ଶିଖିବାକୁ ପଡ଼ିବ, ଏବେଠାରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଆପଣମାନଙ୍କୁ ସେଇ ମକ୍ ଟେଷ୍ଟରେ ପ୍ରୋଭାଇଡ଼ କରିଛି। ସେଟାକୁ ଆପଣମାନେ ପ୍ରିଣ୍ଟ କରିଦେଲେ, ପ୍ରିଣ୍ଟ କରିଦେଇକି ପ୍ରାକ୍ଟିସ୍ କରିବେ, ଧୁମ୍ ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ଦେବେ, 30 ଦିନ ଭିତରେ ଆରାମସେ ଆପଣମାନେ କ୍ଲିୟର କରିପାରିବେ ଏକ୍ଜାମକୁ। ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ତାହେଲେ 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିଦିଅନ୍ତୁ 59 ରୁପିଜ୍। ଏବଂ ତା'ର ସ୍କ୍ରିନସଟ୍ଟାକୁ ମଧ୍ୟ ଆପଣମାନେ କ'ଣ କରନ୍ତୁ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣମାନେ ମୋତେ ସେଣ୍ଡ କରିଦିଅନ୍ତୁ। ଏଇ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ ରହିଛି, ଏଇ ନମ୍ବରରେ ତାର ସ୍କ୍ରିନସଟ୍ଟାକୁ ସେଣ୍ଡ କରିଦିଅନ୍ତୁ। ମୁଁ ସେଇ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ତ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ, ମକ୍ ଟେଷ୍ଟ ଗୁଡ଼ିକ ଆଟେଣ୍ଡ କରିବେ, PDF ଫର୍ମାଟ୍ରେ ରହିଥିବ, ତାକୁ ଡାଉନଲୋଡ଼ କରିକି ଆପଣମାନେ ପ୍ରିଣ୍ଟ କାଢ଼ିପାରିବେ, କାଢ଼ିକି ତାକୁ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁଟା ଆପଣମାନଙ୍କ ୱିକ୍ ପଏଣ୍ଟ ରହୁଛି, କେଉଁ ସବଜେକ୍ଟ ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି। ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି, ମନେକର ଆପଣଙ୍କର ଇଂଲିଶଟା ଷ୍ଟ୍ରଙ୍ଗ ଅଛି, ଇଂଲିଶରେ 30 ରହୁଛି, ଆଉ ଟିକେ କେଉଁଟା ଫୋକସ୍ କଲେ ଆପଣଙ୍କୁ 35 ପାଖାପାଖି ଧରିପାରିବେ, ତ ସେଇ ହିସାବରେ ଆପଣମାନଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତେଣୁ ଆମେ ମୁଁ କହିପାରିବିନି କି ଇଂଲିଶରେ ଆପଣଙ୍କୁ 40ରୁ ରଖିବାକୁ ପଡ଼ିବ 35, କି ଓଡ଼ିଆରେ 35ରୁ 35 ରଖିବାକୁ ପଡ଼ିବ, ନା, ସେମିତି ନାହିଁ। ଆପଣଙ୍କର ଯେଉଁଟା ସବଜେକ୍ଟ ରହିଛି ୱିକ୍, ସେଟା ଆପଣମାନେ ଟିକେ ଭଲସେ ଦେଖିବେ ଏବଂ ଷ୍ଟ୍ରଙ୍ଗ ସବଜେକ୍ଟଟାକୁ ଟିକେ କମ୍ ଦେଖିଲେ ବି ତ ଚଳିବ। ସେଇ ହିସାବରେ ଆପଣମାନେ ନିଜର ପ୍ରିପାରେସନ୍କୁ ମକ୍ ଟେଷ୍ଟ ଦେଉଥିବେ ଏବଂ ନିଜର ୱିକ୍ ପଏଣ୍ଟ, ଷ୍ଟ୍ରଙ୍ଗ ପଏଣ୍ଟକୁ ବାଛୁଥିବେ ଏବଂ ତା ସହିତ ଆନାଲିସିସ୍ ମଧ୍ୟ କରୁଥିବେ, ତାହେଲେ ଆପଣମାନେ ସଫଳତା ପାଇପାରିବେ। ଖାଲି ଏମିତି ପଢ଼ିଲେ ହେବନି ଏକ୍ଜାମରେ, ଠିକ୍ ଅଛି? କାହିଁକିନା ତା ପୂର୍ବରୁ ଆପଣମାନଙ୍କୁ ନିହାତି ଭାବରେ ମକ୍ ଟେଷ୍ଟ ଦେଇକି ଯିବାକୁ ପଡ଼ିବ ଏକ୍ଜାମକୁ, କାହିଁକିନା ସେତେବେଳେ କନଫିଡେନ୍ସ ଲେଭେଲ୍ ବଢ଼ିଯାଇଥିବ, ଆପଣମାନେ ବହୁତ ଷ୍ଟ୍ରଙ୍ଗଲି ଏକ୍ଜାମଟାକୁ କଣ୍ଡକ୍ଟ କରିପାରିବେ, ଠିକ୍ ଅଛି? ତ ଆଜି ପାଇଁ ଥିଲା ଏତିକି ଆପଣମାନଙ୍କ ମୁଁ କହିଲି। ତ ଦୁଇଟା ଜିନିଷ ଆପଣମାନଙ୍କୁ ଥମ୍ବନେଲ୍ ଥିଲା, ଗୋଟେ ହେଲା ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦୁଇଟା ଆଙ୍କେ ସ୍କିଲ୍ ଟେଷ୍ଟ ରହିବ ପ୍ରଥମ ପଏଣ୍ଟରେ, ଏବଂ ଟାର୍ଗେଟ୍ ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି 140 ପ୍ଲସ୍ ପାଖାପାଖି, ମାନେ 140କୁ ଟାର୍ଗେଟ୍ ରଖି ଚାଲନ୍ତୁ। ଆପଣମାନେ କମ୍ 5-10 କମ୍ ରହିଲେ ମଧ୍ୟ ଚଳିବ, ବଟ୍ ଟାର୍ଗେଟ୍ ଆପଣଙ୍କର 140 ରହିବା ଦରକାର, ହେଲା। ଟାର୍ଗେଟ୍ ଯଦି ଆପଣମାନେ ଅଧିକା ରଖୁଛନ୍ତି, ଆପଣ ଯଦି CGL ଲେବୁଲ୍ର ପ୍ରିପାରେସନ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ନିହାତି ଭାବରେ MTS ହଉ, CHSL ହଉ, ଯାହା ଯେଉଁଟା ହଉ ଗୋଟେ କ୍ଲିୟର ହେବ। ତ ସେଥିପାଇଁ ମୁଁ କହୁଛି 140 ଲେବୁଲ୍ର ଆପଣ ଟାର୍ଗେଟ୍ ରଖନ୍ତୁ, ଟିକେ କମ୍ ରହିଲେ ମଧ୍ୟ ଚଳିବ, ବଟ୍ ଟାର୍ଗେଟ୍ ଆପଣଙ୍କୁ 140 ରହିବା ଦରକାର। ମୋ କଥା ଆପଣମାନେ ବୁଝିପାରୁଥିବେ। ରହିଲି, ଧନ୍ୟବାଦ। ଧନ୍ୟବାଦ ଆପଣମାନଙ୍କୁ। ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦିଅନ୍ତୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।